ମୁଁ ହେଉଛି ଡକ୍ଟର ସୁନିତା ଜେନା। ମୁଁ ଜେନେରାଲ ମ୍ୟାନେଜର ଭାବେ OSDMରେ କାମ କରୁଛି। ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିରେ ମୁଁ କାମ କରୁଛି।
ଦେଖନ୍ତୁ, ଏ ଯେଉଁ ସୁନାମି ସମୟରେ କିଭଳି ଭାବରେ ଲୋକ ସତର୍କତା ହେବେ ଏବଂ କ'ଣ କ'ଣ ଆଜି ପ୍ରଶିକ୍ଷଣ ଦିଆଗଲା, ଲୋକମାନଙ୍କୁ କିଭଳି ଭାବରେ ସତର୍କତା ଅବଲମ୍ବନ କରିପାରିବେ ସୁନାମି ସମୟରେ?
ଆମର ଏଇଟା ହେଉଛି ଛଅଟି ଆମର କୋଷ୍ଟାଲ ଜିଲ୍ଲା ଭିତରେ ପୁରୀ ଅନ୍ୟତମ। ତ ସେଇଠି ଯେତିକି 1.5 କିଲୋମିଟର ସମୁଦ୍ର ତଟରୁ 1.5 କିଲୋମିଟର ଦୂର ଭିତରେ ଯେଉଁ ଯେଉଁ ସବୁ ଗାଁ ଆସୁଛି, ସେମାନେ ସୁନାମି ପ୍ରବଣ ଗାଁ ଭିତରେ ଆମର ଆଇଡେଣ୍ଟିଫାଏ ଆମେ କରିଛନ୍ତି। ତ ସେଇଟା ଆମର ଗୋଟେ ମ୍ୟାପିଂ କରାହେଇଛି। ତ ସେଇ ଲୋକଙ୍କୁ ଆମେ 12ଟା ଇଣ୍ଡିକେଟର ହିସାବରେ କିଛି ଆମେ ଆକ୍ଟିଭିଟି ନେଇଥିଲୁ, ତ ଲୋକଙ୍କୁ ଆମେ ଆୱାର କରିଥିଲୁ। ଅଲଗା ଯେକୌଣସି ବିପର୍ଯ୍ୟୟ ଆସିଲେ ଆମ ପାଖରେ ସମୟ ଥାଏ। ବାତ୍ୟା ହେଇପାରେ, ବନ୍ୟା ହେଇପାରେ, ଆମ ପାଖରେ ସମୟ ଅଛି। କିନ୍ତୁ ଏଇଆ ଏପରି ଗୋଟେ ବିପର୍ଯ୍ୟୟ ଯେଉଁଥିରେ ଲୋକମାନଙ୍କ ପାଖରେ ସୁରକ୍ଷିତ ସ୍ଥାନରେ ପହଞ୍ଚିବା ପାଇଁ ତାଙ୍କ ହାତରେ ମାତ୍ର ଘଣ୍ଟେରୁ 2 ଘଣ୍ଟା ଭିତରେ ସମୟ ଥାଏ। ତେଣୁ ଏଥିରେ ପ୍ରଶାସନର ଯେତିକି ସ୍ୱଳ୍ପ ସଂଖ୍ୟକ ଆମର ଅଫିସର୍ସ ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି, ତାଙ୍କ ଉପରେ ଡିପେଣ୍ଡ ନ ହେଇକି ଯଦି ଆମ କମ୍ୟୁନିଟି ନିଜର ନିଜ ସୁରକ୍ଷା ପାଇଁକି ପଦକ୍ଷେପ ନେବେ, ତ ସେଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ। ବିଗତ ଦିନମାନଙ୍କରେ ଆମର ଏଇ କମ୍ୟୁନିଟି ନିଜେ ଚାମ୍ପିୟନ ହେଇକି ନେଇକି ଆମର ସିଏମ୍ଙ୍କ ପାଖରୁ ପୁରସ୍କାର ମଧ୍ୟ ପାଇଛନ୍ତି। ବହୁତ ବଢ଼ିଆ କାମ କରିଛନ୍ତି ଏମାନେ। ତ ପୁରା ଶ୍ରେୟ ଆମର ଯେଉଁଟା କୁହନ୍ତି ସୁନାମି ଆମର ସୁରକ୍ଷା ଇଏ ପାଇଁକା।
ପ୍ରାଥମିକ ଅବଲମ୍ବନଟା କ'ଣ?
ପ୍ରାଥମିକ ଅବଲମ୍ବନ ପ୍ରଥମ ହେଉଛି ସେଫ୍ ସେଲ୍ଟରକୁ ଆମେ କେମିତି ଯିବା, ଯେଉଁଟା ଆମର ଚିହ୍ନଟ କରିକି ରଖିଛନ୍ତି। ଆଉ ତା ପାଇଁ ସୁରକ୍ଷିତ ରାସ୍ତା ମଧ୍ୟ, କେଉଁ ରାସ୍ତା ମଧ୍ୟ ଗଲେ ଆମେ ସ୍ୱଳ୍ପ ସମୟରେ ପହଞ୍ଚି ଯାଇପାରିବା ସୁରକ୍ଷିତ ଭାବରେ। ତ ସେଇଟା ହିଁ ତାଙ୍କର ମୂଳ ପଦକ୍ଷେପ।
ଆଜି ଯେଉଁଭଳି ଭାବରେ ସୁନାମିକୁ ଲୋକମାନେ ମୁକାବିଲା କରିବେ, ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ ରହିଛି, ଯେଉଁ କାକଟପୁରର କୁରୁଜଙ୍ଗ ପଞ୍ଚାୟତର ଜମଧାମ ସ୍କୁଲରେ କରାଯାଉଛି, କିଭଳି ଭାବରେ ପ୍ରଶିକ୍ଷଣ ଦିଆଯାଉଛି, କେଉଁ କେଉଁ ଭାବରେ ସତର୍କତା ଅବଲମ୍ବନ କରିବା ପାଇଁକା ସରକାରଙ୍କ ନିର୍ଦ୍ଦେଶ ରହିଛି?
ଆଜି କାକଟପୁର ବ୍ଲକ ଅଣ୍ଡରରେ ଆମେ ଚାରିଟା ଭିଲେଜରେ ସୁନାମି ମକଡ୍ରିଲ୍ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଲୋକମାନଙ୍କୁ ସଚେତନ କରିବା। ଯଦି ଭବିଷ୍ୟତରେ କେବେ ବି ସୁନାମି ଆସେ, ତ ଲୋକମାନେ ଜାଣିବା ଦରକାର ଯେ ଯଦି ସୁନାମି ଆସୁଛି, ବହୁତ ବଡ଼ ବଡ଼, ବହୁତ ସୁଉଚ୍ଚ ଢେଉ ଆସିବ, ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ସେମାନେ କେମିତି ଯଥାଶୀଘ୍ର ୱାର୍ଣ୍ଣିଂ ପାଇବା ପରେ ସମୁଦ୍ରର ବିପରୀତ ଦିଗରେ ଯିବେ ଏବଂ ଆମେ ଯେଉଁଠି ଆଶ୍ରୟସ୍ଥଳ କରୁଛୁ ସେଠି ପହଞ୍ଚିବେ ଏବଂ ସେଠି ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯିବ, ଏହି ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ଆଜି ସେମାନଙ୍କୁ ଶିଖାଗଲା, ଯଦି ସେମାନେ ୱାର୍ଣ୍ଣିଂ ପାଇଲେ ତେବେ ଯଥାଶୀଘ୍ର ଘର ସମସ୍ତ ଜିନିଷପତ୍ର ଛାଡ଼ି ଯାହା ଅତ୍ୟାବଶ୍ୟକ ଜିନିଷ ଅଛି ତାକୁ ସାଙ୍ଗରେ ଧରି, ଗାଈ ଗୋରୁକୁ ଯେତେ ସବୁ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ଖୋଲିଦେବେ ଏବଂ ନିଜେ ଯଥାଶୀଘ୍ର ଆଶ୍ରୟସ୍ଥଳକୁ ଆସିବେ। ଲୋକମାନେ ସଚେତନ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସେ ଲୋକଙ୍କ ସହଯୋଗ ଆମେ ପାଇଛୁ। ଲୋକମାନେ ଆଗ୍ରହୀ ଅଛନ୍ତି ଏସବୁ ଜିନିଷ ଜାଣିବା ପାଇଁ।
ଆଜିକାର ଯେଉଁ ପ୍ରୋଗ୍ରାମ ହେଉଛି, ଇଏ ହେଉଛି ସୁନାମି ମକ୍ ଏକ୍ସରସାଇଜ୍, ଯେଉଁଟା କହୁଛୁ ଆମେ ମକ୍ ଡ୍ରିଲ୍। ତାର ତ ସୁନାମି ସମୟରେ କ'ଣ କ'ଣ ସତର୍କତା, ଆମେ ସରକାରଙ୍କଠୁ କେମିତି ଖବର କୁଇକ୍ ପାଇବା, ସେ ଖବରକୁ କେମିତି ଗ୍ରାମବାସୀଙ୍କ ମଧ୍ୟରେ ସ୍ପ୍ରେଡ଼ କରିବା, ଗ୍ରାମବାସୀମାନେ ସତର୍କ କ'ଣ ରହିବେ, କାହା ଉପରେ ଫୋକସ୍ କରିବେ, କେଉଁ ଜିନିଷ ଉପରେ ସେମାନେ ରେଡ଼ି ରହିବେ ଏବଂ ସୁନାମିର ଯେଉଁ ସମୁଦ୍ର ବେସ୍ ରହିଛି, ଯେଉଁଟା ଉପକୂଳ ରହିଛି, ଉପକୂଳଠୁ କେତେ ଡିଷ୍ଟାନ୍ସରେ ଗଲେ ସେମାନେ ସେଭ୍ ହେବେ। ଲୋକଙ୍କର ଧାରଣା ପ୍ରାୟ ରହୁଛି ଯେ ଆମେ ବାତ୍ୟା ଆଶ୍ରୟସ୍ଥଳକୁ ଚଢ଼ିଯିବୁ। ନା, ବାତ୍ୟା ଆଶ୍ରୟସ୍ଥଳ ହେଇଛି କେବଳ ପବନକୁ ସମ୍ଭାଳିବା ପାଇଁ, କିନ୍ତୁ not ସୁନାମିକୁ ସମ୍ଭାଳିବା ପାଇଁ। ସୁନାମିରେ ଆସିବ ଉଚ୍ଚ ଢେଉ, ଯେଉଁ ଜୁଆର ଆସିବ, ସିଏ ବିଲ୍ଡିଂ ମଧ୍ୟ କୋଲାପ୍ସ କରିପାରେ। ସୁନାମିରୁ ବଞ୍ଚିବାର ଗୋଟିଏ ମାଧ୍ୟମ ହେଉଛି ସୁନାମିର ଯେଉଁ ଉପକୂଳ ଅଞ୍ଚଳରୁ କିଛିଟା ଡିଷ୍ଟାନ୍ସ ଆମେ କଭର କରିବା। ପାଣି ଆମକୁ ଅଣ୍ଟା ହେଇପାରେ, କିନ୍ତୁ ଆମେ ବଞ୍ଚିଯିବା, ଆମର ଯେହେତୁ ବ୍ରିଦିଂ ସେକ୍ସନଟା ପାଣି ଉପରକୁ ରହିବ। ତେଣୁ ଏଇଟା ହେଉଛି ସୁନାମି କେତେବେଳେ ନ ଆସିବ ବୋଲି କଥା ନାହିଁ। ଯେମିତି ବାତ୍ୟାର ଆମେ ଖବର ପାଉଛୁ, କିଛି ଦିନ ପୂର୍ବରୁ ଆମେ ସତର୍କ ରହୁଛୁ। ସୁନାମିର ସେମିତି କିଛି ଆଗାମୀ ସୂଚନା ବେଶୀ ସମୟ ନାହିଁ। ହଠାତ୍ ଆସିବ, ହଠାତ୍ ଆସିବ, ପୁଣି ପାଣି ଜୁଆର ଆସିବ, ପୁଣି କିଛି ସମୟ ପରେ ଛାଡ଼ିଯିବ। ସେଇ ଯେଉଁ ସାମୟିକ ସମୟ ପାଇଁ ଲୋକ କେମିତି ବଞ୍ଚିବ, ତା ବ୍ରିଦିଂ ସେକ୍ସନ କେମିତି ଉପରକୁ ରହିବ, ସେଇଟା ହେଉଛି ଆଜିକାର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନଙ୍କୁ ଆମେ ତାଲିମ ଦେଲୁ କ'ଣ କ'ଣ ଗାଁର ଯେଉଁ ଭଲେଣ୍ଟିୟର ମାନେ ରହିଛନ୍ତି, ସେମାନଙ୍କ ପାଖରେ ଷ୍ଟ୍ରେଚର ନାହିଁ, କଟର ନାହିଁ। ଧର ଷ୍ଟ୍ରେଚର ଥିଲେ ଆମେ ଯେଉଁ ଇମର୍ଜେନ୍ସି ଷ୍ଟ୍ରେଚର ସବୁ ଶିଖେଇବୁ, ଯେଉଁଗୁଡ଼ାକ ତାଙ୍କ ପାଖରେ ରହିଛି ସେଇଗୁଡ଼ାକ ହାତରେ କେମିତି ଲୋକଙ୍କୁ ଇଭାକୁଏଟ୍ କରିବା। ଧର ଗୋଟେ ବୁଢ଼ୀ ଲୋକ ରହିଛି, ସିଏ ତାର ଫ୍ୟାମିଲି ଧରି ତା ଜିନିଷ ଯିବ ନା ବୁଢ଼ୀ ଲୋକକୁ କେମିତି ଉଠେଇକିରି ନେବ? ଏବଂ ବୁଢ଼ୀ ଲୋକକୁ ସେ କୁଣ୍ଢେଇକିରି ଦେବ, କିନ୍ତୁ ଅଧ ବାଟରେ ତାର ହାତ କ'ଣ ହେଇଯିବ। କିନ୍ତୁ ଆମେ ଯେଉଁ ଟେକ୍ନିକ୍ ସେମାନଙ୍କୁ ଦେଖାଉଛୁ, ସେମାନେ ଗୁଡ଼ାଏ ସମୟ ବୃଦ୍ଧା ହଉ କିମ୍ବା ଛୋଟ ପିଲାମାନଙ୍କୁ ହଉ, ସେମାନେ ରେସ୍କ୍ୟୁ କରି ନେଇପାରିବେ କିଛି ଦୂର।
ପର୍ଯ୍ୟନ୍ତ ଆମ୍ବୁଲାନ୍ସ ବା ଡକ୍ଟର ଟିମ୍ ନ ଆସିଛି। ଓଡ଼ିଆ ଭାଷାରେ ମୁଁ କହୁଛି, କୃତ୍ରିମ ଉପାୟରେ ଚାପ ଦ୍ୱାରା ମଣିଷର ହୃତ୍ପିଣ୍ଡ ଫୁସଫୁସକୁ ପୁନଃ କାର୍ଯ୍ୟକ୍ଷମ କରାଇ ରକ୍ତ, ଅମ୍ଳଜାନ ଯୁକ୍ତ ରକ୍ତକୁ ମସ୍ତିଷ୍କକୁ ପହଞ୍ଚାଇବା ବ୍ୟବସ୍ଥାକୁ କୁହାଯାଏ CPR। ଆପଣ ସେ ଯୋଉ ଖାଲ ଯୋଉ କହୁଛନ୍ତି, ସେଇଠି ଏତିକି ପାଣି ଯିବ। ଖାଲ କହୁନାହାନ୍ତି, ଇଏ ଆଜ୍ଞା ବି କିଛି ଉଚ୍ଚା ନୁହଁ, ଇଏ ବି ଆଜ୍ଞା କିଛି ଉଚ୍ଚା ନୁହଁ। ଯେତେବେଳେ ତୀବ୍ରତା ଉପରେ ଆସିବ, ସେ ମିନିମମ୍ ବହୁତ ଉପରେ ଆସିବ। ତେଣୁ ଆମକୁ କେବଳ ଗୋଟିଏ ଜିନିଷ ଦୂରତା କରିବାକୁ ପଡ଼ିବ। ପଞ୍ଜରା ଯୋଉଠି ମଝିରେ ସେଣ୍ଟରରେ ଗୋଟେ ଏମିତି ଗାତ ଭଳିଆ ଅଛି, ଯୋଉଠି ପଞ୍ଜରାଟା ଯୋଡି ହେଇଛି, ଏଇ ଜାଗାଟା, ଏଇ ଯୋଉ ଜଏଣ୍ଟ ହେଇଛି ଯୋଉଠି, ସେଇଠୁ ଆପଣ କଣ କରିବେ? 2 ଆଙ୍ଗୁଳି ଉପରକୁ ପଳେଇବେ, 2-3 ଆଙ୍ଗୁଳି, 2ରୁ 2.5 ଆଙ୍ଗୁଳି ଭଳିଆ ଉପରକୁ ପଳେଇବେ। ଏଇଟା ହେଲା ଆପଣଙ୍କ ନିପୁଲ ପଏଣ୍ଟ। ଏଇ ଯୋଉ ଜାଗାରେ ଗୋଟେ ଗାତ ଭଳିଆ, ଗୋଟେ କଏନ ଭଳିଆ ରହିଲା ଭଳିଆ ଗୋଟେ ଜାଗାଟେ ଅଛି, ସେଇ ଜାଗାରେ ଆପଣଙ୍କ ହାତର ଏଇ ଯୋଉ କଚଟି, ଏଇ ଜାଗାଟା ଦେଖା ହଉଛି, ଏଇ ଜାଗାଟିକୁ ଆପଣ କଣ କରିବେ? ସେଇ ଜାଗାରେ ରଖିଦେବେ। ଯିଏ ଡାହାଣୁଆ ହେଇଥିବ ଡାହାଣ ହାତ ରଖିବ। ରଖିକି ଏଇଭଳିଆ ପୋଜିସନରେ ଗୋଟେ ମିନିଟରେ ମିନିମମ୍ 100 ଥର ଚାପ ପ୍ରଦାନ କରିବେ। ଡରିଯାଆନ୍ତି, କାହିଁକିନା ଯେତେବେଳେ ଆପଣ ସିନା ଏଇନା ମକ୍ ଡ୍ରିଲ୍ କରୁଛନ୍ତି, ଯେତେବେଳେ ସୁନାମୀର କିଛି ଗୋଟେ ଭୟାବହତା ଆସିବ, ସେତେବେଳେ କଣ ହବ, ମୁଁ ମୋ ଘର ଦ୍ୱାର ଛାଡିକି ଆସିବି, ସେତେବେଳେ ଡରିଯାଆନ୍ତି। ମଣିଷ ତାଙ୍କର ସବୁ ସୁସ୍ଥ ଅଛି, ମୁଁ ଦେଖିବା ପାଇଁ ପ୍ରେସର ଦଉନି, କିନ୍ତୁ ଆପଣ ଏଇଟା ଚିପିବେ ମିନିମମ୍ 5 ସେଣ୍ଟିମିଟର ବା 2 ଇଞ୍ଚ, ମାନେ ଯେମିତି ଏତିକି ଭଳିଆ ଶରୀରର ସେ ତଳକୁ ଦାବି ହବା ଦରକାର। ଦାବି ହେଲେ ଆପଣଙ୍କ ଭିତରେ ଯୋଉ ହୃତ୍ପିଣ୍ଡ ଅଛି, ଫୁସଫୁସ ଅଛି, ସେ ଚାପିବ। ଚାପି ହେଲେ କଣ ହବ? ଗୋଟେ ରବରରେ ଚାପି ହେଲେ, ବେଲୁନ ଟାକୁ ଯଦି ଆମେ ଚାପୁଛେ, କଣ ହଉଛି? ତାର ଯୋଉ ଚାରିଆଡକୁ ସେ ପାଣି ଯାଉଛି, ପବନ ଯାଉଛି। ଆମ ହୃତ୍ପିଣ୍ଡ ବି ସେଇଆ।
ଆମେ ସବୁ ଆଗରୁ କାମ କରୁଥିଲୁ। ଦେବଗଡ଼ ରାଜ୍ୟ କମିଟି।
ମୁଣ୍ଡେ ମୁଣ୍ଡ।
ସୂଚନା, ବଙ୍ଗୋପସାଗରର ଆଣ୍ଡାମାନ ନିକଟରେ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଅଛି, ଯାହାକି ଆଗାମୀ ସମୟରେ ସୁନାମୀର ସମ୍ଭାବନା ରହିଅଛି, ଯାହାକି ଆପଣଙ୍କ ଅଞ୍ଚଳକୁ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁକରି ଆପଣମାନେ ସାଙ୍ଗରେ ଆପଣଙ୍କର ଆବଶ୍ୟକ କାଗଜପତ୍ର, ବୃଦ୍ଧ, ଛୋଟ ପିଲା, ଦିବ୍ୟାଙ୍ଗ ଏବଂ ମହିଳାମାନଙ୍କୁ ସୁରକ୍ଷିତ ଭାବରେ ନେଇଯାଆନ୍ତୁ।
ସାର୍, ଆପଣ ସ୍କୁଲ ନ ଯାଇ ଏଠି ଘଣ୍ଟ ବାଡ଼ା ଦେଖୁଛନ୍ତି? କାହିଁକି ଆପଣ କାହିଁ ସ୍କୁଲ ଯାଇଲେ ଏପର୍ଯ୍ୟନ୍ତ? ସ୍କୁଲ ନାହିଁ, ଛୁଟି।